ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବରାତ୍ରିର ସପ୍ତମୀ ଦିନରେ ସୃଷ୍ଟି ହୋଇଥିବା ଶୋଭନ ଯୋଗ ପ୍ରଭାବରୁ ଏହି ନବରାତ୍ରିଠାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ କୋଟିପତି ହେବାକୁ ଯାଉଛନ୍ତି। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି 5 ଗୋଟି ରାଶି ମଧ୍ୟରେ? ଜୟ ମା ଦୁର୍ଗା। ପବିତ୍ର ନବରାତ୍ରି ତଥା ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ମା ଦୁର୍ଗାଙ୍କ ନବରାତ୍ରି ପୂଜା ପାଇଁ ଉତ୍ସାହର ସହ ଚାହିଁ ରହିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁଗଣ। ତେଣୁ ଶ୍ରଦ୍ଧାଳୁ ତଥା ଭକ୍ତବୃନ୍ଦଙ୍କ ଦୁଃଖ ଦୂର କରିବା ପାଇଁ ଧରାପୃଷ୍ଠକୁ ଆସିବେ ମା ଜଗଜ୍ଜନନୀ ତଥା ମହିଷାମର୍ଦ୍ଦିନୀ ଦୁର୍ଗା ମା। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲିଛି ମା ଦୁର୍ଗାଙ୍କ ପବିତ୍ର ନବରାତ୍ରି ପୂଜା ଏବଂ ଏହି ନବରାତ୍ରିର ସପ୍ତମୀ ଦିନରେ ପ୍ରାୟ 50 ବର୍ଷ ପରେ ସୃଷ୍ଟି ହୋଇଛି ଏକ ବିରଳ ଶୋଭନ ଯୋଗ, ଯାହାକି 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶିକୁ ବିଶେଷ ଭାବେ ପ୍ରଭାବିତ କରିବ ଏବଂ ସେମାନଙ୍କ ଜୀବନକୁ ଏହି ନବରାତ୍ରିଠାରୁ ଧନ ସମ୍ପତ୍ତି ତଥା ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶି ସମ୍ପର୍କରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଶୋଭନ ଯୋଗର ସମ୍ପୂର୍ଣ୍ଣ ଫାଇଦା ନେବେ। ପ୍ରତିଟି କାର୍ଯ୍ୟକୁ ସହଜରେ ସମାପ୍ତ କରିପାରିବେ। କୌଣସି ସ୍ଥାନରୁ ଋଣ ନେବାକୁ ଚାହୁଁଥିଲେ ତାହା ସହଜ ହୋଇପାରିବ। ପୈତୃକ ସମ୍ପତ୍ତିରୁ ଆପଣ ଲାଭ ପାଇବେ। ପରିବାର ସଦସ୍ୟଙ୍କଠାରୁ ଉପହାର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ପରିପୂର୍ଣ୍ଣ ରହିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ପ୍ରେମ ଜୀବନରେ ସାଥୀଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ପରିବାରରେ ହସଖୁସିର ପରିବେଶ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଏହି ଶୋଭନ ଯୁଗରେ ଶୁଭଫଳ ପ୍ରାପ୍ତ କରିବେ। ନବରାତ୍ରି ପୂଜା ପାଇଁ ଆପଣଙ୍କ ଆଗ୍ରହ ରହିବ। କିଛି ଭଲ ସ୍ଥାନରେ ବିନିଯୋଗ କରିବାର ସୁଯୋଗ ପାଇବେ। ମାତା ଦୁର୍ଗାଙ୍କ କୃପାରୁ ସହଜରେ ସବୁ କାମ ହୋଇଯିବ। ଅଦାଲତରେ କୌଣସି ମାମଲାରେ ଅଟକି ରହିଥିଲେ ସେଥିରୁ ଆରାମ ପାଇବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ମନରେ ନୂତନ ଚିନ୍ତାଧାରା ଉତ୍ପନ୍ନ ହେବ। ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ବ୍ୟବସାୟୀମାନେ ନିଜ ରଣନୀତିରେ ସଫଳ ହେବା ସହ ଭଲ ଲାଭ ପାଇବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ଶୋଭନ ଯୋଗ ଖୁସିର ପର୍ବ ଆଣିବାକୁ ଯାଉଛି। ମା ଦୁର୍ଗାଙ୍କ କୃପାରୁ ଉନ୍ନତି ପାଇଁ ଅନେକ ସୁଯୋଗ ପାଇବେ। ବୌଦ୍ଧିକ ବିକାଶ କାରଣରୁ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଚତୁରତା ଏବଂ ମିଠା କଥା ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କ କାମ ସହଜରେ ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟ କରିବା ପାଇଁ ଅଧିକ ଆଗ୍ରହ ଦେଖାଇବେ। ଆଖପାଖର ଲୋକଙ୍କ କଲ୍ୟାଣ ପାଇଁ କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। ବ୍ୟବସାୟୀମାନେ ଭଲ ଲାଭ ପାଇବେ। କାର୍ଯ୍ୟରେ ଅଗ୍ରଗତି ହାସଲ କରିବେ। ଜୀବନସାଥୀଙ୍କ ସହିତ ପିଲାମାନଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବେ। ସମ୍ପତ୍ତି, ଜମି ଇତ୍ୟାଦିରେ ବିନିଯୋଗ କରିବା ଆପଣଙ୍କ ପାଇଁ ଶୁଭ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ଶୋଭନ ଯୋଗରେ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଟଙ୍କା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ଯାହା ବି କରିବାକୁ ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ସମ୍ପୂର୍ଣ୍ଣ ହେବ। ଆଜି ଆପଣ ଏକ ବଡ଼ ସଫଳତା ପାଇବାର ସମ୍ଭାବନା ରହିଛି। ଜମି କିମ୍ବା ଘର କିଣିବାକୁ ଚିନ୍ତା କରୁଥିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। କର୍ମଚାରୀମାନେ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିବେ। ଅଫିସରେ କାର୍ଯ୍ୟକୁ ମଜାଳିଆ ଢଙ୍ଗରେ ଶେଷ କରିବାରେ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ସଫଳତା ମିଳିପାରେ। ପରିବାରରେ କୌଣସି ବିବାଦ ଚାଲିଥିଲେ ତାହାର ସମାଧାନ ହୋଇଯିବ। ଶେଷ ରାଶି ତଥା ପଞ୍ଚମ ରାଶି କୁମ୍ଭ ରାଶି। ଜାଣି ରଖନ୍ତୁ, ଏହି ଶୋଭନ ଯୋଗର ଆରମ୍ଭ ହେବା ସହିତ କୁମ୍ଭ ରାଶିର ଖୁସିର ଦିନ ଆରମ୍ଭ ହୋଇସାରିଛି। ଟଙ୍କା ପରିଚାଳନା କରିବାରେ ଆପଣ ସକ୍ଷମ ହେବେ। ଟଙ୍କା ସଞ୍ଚୟ କରିବାରେ ଉତ୍କୃଷ୍ଟ ସୁଯୋଗ ପାଇବେ। ମାତା ଦୁର୍ଗାଙ୍କ କୃପାରୁ ନିଜ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସ ରହିବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ଭାଗିଦାରୀରେ ବ୍ୟବସାୟ କରିବାକୁ ଯୋଜନା କରୁଥିଲେ ଏଥିରୁ ବହୁତ ଲାଭ ପାଇବେ। ବିଦେଶ ଯିବାର ସୁଯୋଗ ମିଳିପାରେ। ପରିବାର ସଦସ୍ୟଙ୍କ ସହିତ ତୀର୍ଥସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିବେ।
ପୁଞ୍ଜି ବିନିଯୋଗ ପାଇଁ ଦିନଟି ବହୁତ ଭଲ ଅଟେ। ଅଟକି ରହିଥିବା ଟଙ୍କା ପାଇବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 2024 ବର୍ଷ ନବରାତ୍ରିଠାରୁ ଶୋଭନ ଯୋଗ ମହାଯୋଗରେ ଭାଗ୍ୟବାନ ହେବାକୁ ଥିବା 5 ଗୋଟି ରାଶି ସମ୍ପର୍କରେ। ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ପ୍ରତିଦିନ ଆପଣ ଏହିଭଳି ରାଶିଫଳ ଓ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ବନ୍ଧୁ, ପରିବାରବର୍ଗଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।